ଆଜି ଷ୍ଟାଡିୟମର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସାଧାରଣ ଲୋକମାନଙ୍କୁ କିଛି ସମୟ ପାଇଁ ଅନୁମତି ମିଳିଥିଲା। ସେମାନେ ଯେଉଁମାନେ ଟିକେଟ୍ ପାଇନାହାନ୍ତି ଏବଂ ଏଭଳି କିଛି ଖେଳାଳି ଅଛନ୍ତି ଯେଉଁମାନେ ଅନେକ ମଧ୍ୟ ଲମ୍ବା ଲାଇନରେ ରହିଥିଲେ, କିନ୍ତୁ ଆଶା ହରାଇଥିଲେ, ନିରାଶା ହୋଇଥିଲେ, କାରଣ ହେଉଛି ଟିକେଟ୍ ଖଣ୍ଡିଏ ମିଳିନି ମ୍ୟାଚ୍କୁ ଉପଭୋଗ କରିବା ପାଇଁ। କିନ୍ତୁ ଆଜି ସେମାନେ ଉପସ୍ଥିତ ଅଛନ୍ତି ପାଖରୁ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଦେବାଶିଷ, ଟିକେ ଅଟକାଉଛି ଆପଣଙ୍କୁ, ପୁଣି ଥରେ ଫେରିବି। ବିଭୂତି, ଇଏ ସେମାନଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ମଧ୍ୟ, ଯେଉଁମାନେ ଲାଇନରେ ରହି ଟିକେଟ୍ ପାଇନାହାନ୍ତି। କିନ୍ତୁ ଆଜିର ଏ ଚିତ୍ର ମଧ୍ୟ ଅନେକ ବୟାନ, ଅନେକ ମଧ୍ୟ ପ୍ରଶଂସକ ଖୁସି ମନେଇଛନ୍ତି ଯେ ଅନ୍ତତଃ ଆଜି ଏ ସୁଯୋଗ ମିଳିଲା ସେମାନଙ୍କୁ।
ଦେଖନ୍ତୁ ରାଧେଶ୍ୟାମ, ବାରବାଟୀ ପିଚ୍ ଇଏ ଗୋଟେ ହେଉଛି ଫ୍ୟାନ୍ଙ୍କ ପିଚ୍ ଏବଂ ବାରବାଟୀ ଗ୍ରାଉଣ୍ଡରେ ଯେତେବେଳେ ମ୍ୟାଚ୍ ଖେଳିବାକୁ ସବୁ ଟିମ୍ ବ୍ୟଗ୍ର ଥାଆନ୍ତି, କାହିଁକିନା ଏଠି ଉତ୍ସାହିତ ଥାଆନ୍ତି କ୍ରିକେଟ ପ୍ରେମୀ। ମୁଁ କହିବି ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀ ଅଛନ୍ତି, ସେ ଦେଖେଇବେ ଯେ ଦେଖନ୍ତୁ ଇଏ ସାଉଥ ଆଫ୍ରିକା ଟିମ୍ ତାଙ୍କର ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ବେଶ ଦମଦାର ଟିମ୍ ସାଉଥ ଆଫ୍ରିକା ଟିମ୍। ଏବଂ ସାଉଥ ଆଫ୍ରିକା ପୂର୍ବରୁ ଦୁଇଟି ମ୍ୟାଚ୍ ଟି20 ମ୍ୟାଚ୍ ଇଣ୍ଡିଆ ସହିତ ଏଇ ବାରବାଟୀ ଗ୍ରାଉଣ୍ଡରେ ଖେଳିଛି, ଯେଉଁଠିକି ଦୁଇଟା ଯାକ ମ୍ୟାଚ୍କୁ ସାଉଥ ଆଫ୍ରିକା ହାତେଇଛି। ତେଣୁ ଏବେ ଆସନ୍ତାକାଲିର ମ୍ୟାଚ୍ କ'ଣ ହେବ ତାକୁ ନେଇକି ଉତ୍ସାହ ରହିଛି ଏବଂ ଯଦି ଆପଣ ଦେଖିବେ ସେଥିପାଇଁ ଫ୍ୟାନ୍ ଫଲୋଅର ମାନଙ୍କର ବେଶ ଆଗ୍ରହ ରହିଛି। ଆପଣ କେଉଁଠୁ ଆସିଥିଲେ?
କଟକ ଛତ୍ର ବଜାରଠୁ ଆଜ୍ଞା, କଟକ ଛତ୍ର ବଜାରଠୁ।
ଆପଣ ଟିକେଟ୍ ପାଇଛନ୍ତି? କାଲି ଦେଖିବେ?
ଟିକେଟ୍ ପାଇନାହାନ୍ତି ସାର୍। ଟିକେଟ୍ ତ ବହୁତ ଦିନ, ଗୋଟେ ଦିନ ଆଗରୁ ଜଗିଲି 9ଟାଠୁ, ସେ ପାଇଲିନି ଟିକେଟ୍।
ତମକୁ କ୍ରିକେଟ ଭଲ ଲାଗେ?
ଆଜ୍ଞା।
କେତେଟା ମ୍ୟାଚ୍ ଦେଖିଛ ବାରବାଟୀରେ?
ବାରବାଟୀରେ ହେଲାଣି, ବହୁତ ଥର ମ୍ୟାଚ୍ ଦେଖିଛି।
ଦେଖିଛ?
ଆଜ୍ଞା।
କ'ଣ କ'ଣ ମ୍ୟାଚ୍ ଦେଖିଛ ସବୁ, କୋଉ କୋଉ ଟିମ୍ର?
ମୁଁ ଆରସିବିର ଦେଖିଛି, ଏମ୍ଆଇର ଦେଖିଛି ସବୁ ଆଉ।
ତମେ ଖେଳୁଛ କ୍ରିକେଟ?
ନା, କ୍ରିକେଟ ଖେଳେନି, ମୁଁ ବ୍ୟାଡ଼ମିଣ୍ଟନ ଖେଳେ।
ବ୍ୟାଡମିଣ୍ଟନ।
କିନ୍ତୁ ମୋତେ କ୍ରିକେଟର ପ୍ଲେୟାର ଭଲ ଲାଗେ, ଦେଖେ ଆଉ।
ତମ ଫେଭରାଇଟ୍ କିଏ?
ମୋର ତ ଫେଭରେଟ୍ ପାଞ୍ଚଟା ଫେଭରେଟ୍: ହାର୍ଦ୍ଦିକ ପାଣ୍ଡ୍ୟାନ, ରୋହିତ ଶର୍ମା ଆଉ ବିରାଟ କୋହଲି ଆଉ ଗିଲ୍, ଆଉ ଗୋଟେ ଅଛି, ହଁ, ଏତିକି।
କାଲି ଟିକେଟ୍ ପାଇନ?
ହଁ, ପାଇଛି, କାଲି ଆସିବି ରାତିରେ।
କାଲି ଆସିବ?
ଆଜ୍ଞା।
ଆଉ ଆଜି କାହିଁକି ଆସିଲ?
ଆଜି ଆସିଛି, ପ୍ରାକ୍ଟିସ୍ ହେଉଛି ଦେଖିବା ପାଇଁ, କେମିତି ପ୍ରାକ୍ଟିସ୍ କରୁଛନ୍ତି। କାଲି ଆସିବି, ପୁଣି ଥରେ ବସିକି ଦେଖିବି, କାଲି ବସିକି ଦେଖିବି।
କେତେ ନମ୍ବର ଗ୍ୟାଲେରୀରେ ଦେଖିବ?
24 ଏମିତି, 25 ବୋଧେ ଏମିତି।
ଆଚ୍ଛା, ଇଏ କାଲି କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ? କାହିଁକି ଏତେ କନଫିଡେଣ୍ଟ?
ଇଣ୍ଡିଆଟା ସବୁବେଳେ ଜିତେ ନା।
ତମେ କ'ଣ କହିବ?
ଇଣ୍ଡିଆ ହିଁ ଜିତିବ।
ତମେ ଖେଳୁଛ?
ନା, ମୋର ବ୍ୟାଡ଼ମିଣ୍ଟନ।
ବ୍ୟାଡମିଣ୍ଟନ। ଏବଂ ତମକୁ କ୍ରିକେଟ ଭଲ ଲାଗେ?
ହଁ।
କିଏ ଫେଭରାଇଟ୍ ପ୍ଲେୟାର?
ଆଉ ରୋହିତ ଶର୍ମା।
ଖେଳ ଦେଖିବ କାଲି? ଆଜି କାହିଁକି ଆସିଲେ?
ଆଜି ଆସିଲୁ କି ଆମକୁ ଟିକେଟ୍ ମିଳିନି ସାର୍, ସେଥିପାଇଁ ଆଜି ଆସିଲୁ କି ପ୍ଲେୟାର ମାନଙ୍କୁ ଦେଖିବା ପାଇଁ।
ଦେଖିଲ, କେତେବେଳୁ ଅଛ ଏଠି?
ଆମେ ଅଛୁ ସକାଳ ଦିନ 1 ବେଳେ ଅଛୁ ଆଜ୍ଞା।
ଲଞ୍ଚ କଲ?
ଲଞ୍ଚ ତ କିଛି କରିନୁ ଆମେ।
କିଏ ଫେଭରାଇଟ୍ ପ୍ଲେୟାର?
ମୋର କେ ଏଲ୍ ରାହୁଲ, ବଟ୍ ଅବିକା ନାହାନ୍ତି ବୋଲି ଶୁଭମନ ଗିଲ୍।
କାଲି କିଏ ଭଲ ବ୍ୟାଟିଂ କରିବେ?
କାଲି ତ ସବୁ ତ ଇଣ୍ଡିଆରେ ଅଭିଷେକ ଶର୍ମା ଅଛି, ତାପରେ ଶୁଭମନ ଗିଲ୍ ଅଛି, ୱାସିଂଟନ ସୁନ୍ଦର ଅଛି।
କ'ଣ ଲାଗୁଛି କାଲି ଏ ଯୋଉ ପିଚ୍ ରେଡ୍ ପିଚ୍ରେ ହେଉଛି ବା ଏଇଟା ବ୍ୟାଟିଂ କି ଫେଭର କରିବ ନା ବୋଲିଂ?
ଆକ୍ଚୁଆଲି ଏଇଟା ହେଉଛି 75% ବୋଲିଂ ପିଚ୍ ଅଛି। କିଏ ବି ଟସ୍ ଆଗେ ଜିତିଲେ କି ସେ ବୋଲିଂ ହିଁ କରିବେ, କାହିଁକି ଦେଖାଉଛନ୍ତି କି 75% ୱିନିଂ ଅଛି ବୋଲିଂ।
ଡ୍ୟୁ ଗୋଟେ ଫ୍ୟାକ୍ଟର ହବ କାକରଟା ବୋଲି ଭାବୁଛନ୍ତି?
ତ ଅବଭିୟସଲି ତ ଅବଶ୍ୟ ସେଇଟା।
କିନ୍ତୁ ଡ୍ୟୁ ଫ୍ରି ହେଇଛି ବୋଲି ଷ୍ଟାଡିୟମ ଏ ପିଚ୍ ସେମାନେ କହୁଛନ୍ତି।
ସେଇଟା ତ ଆଉ ତ କହିପାରିବିନି।
କାକର ଆମେ ଦେଖୁଛେ ଯେ ଆମେ ତ ବର୍ତ୍ତମାନ ସିଜିନ୍ ଅଛେ ନା, ଏ ପରିବେଶ ନେଇ, କଟକର ପରିବେଶ, ଓଡ଼ିଶାର ପରିବେଶ ନେଇ ତମକୁ କ'ଣ ଲାଗୁଛି?
ମୋତେ ତ ଲାଗୁଛି ତାହେଲେ।
କ'ଣ ଲାଗୁଛି, କ'ଣ ହବ କାଲି? ଯିଏ ଫାଷ୍ଟ ବ୍ୟାଟିଂ କଲା ସେ ଜିତିବ?
ସେ ତ ନାଇଁ, ସେକେଣ୍ଡ ଯିଏ ବୋଲିଂ, କିଏ ସେକେଣ୍ଡ ବ୍ୟାଟିଂ କରିବ ସେ ତ ୱିନିଂ ଅଛି ସେଭେନ୍।
ଆସନ୍ତୁ, କ'ଣ କହିବେ ଆଜ୍ଞା?
କାଲି ସେକେଣ୍ଡ ଯିଏ ବ୍ୟାଟିଂ କରିବ ସେ ଜିତିବ। କାହିଁକିନା ଇଏ ପିଚ୍ରେ ସେକେଣ୍ଡ ହିଁ 2020ରେ ଦେଖିବାକୁ ମିଳିଛି ଯେ, ହଁ, ଏଇ ସାଉଥ ଆଫ୍ରିକା ମ୍ୟାଚ୍ରେ ବି ଦେଖିବାକୁ ମିଳିଥିଲା ଯେ ସେକେଣ୍ଡ ଚେସ୍ କରୁଛି ସେ ହିଁ ଜିତୁଛି।
ଏଥର କ'ଣ ମାନେ ଯିଏ
ସେମିତି।
ଯଦି ଇଣ୍ଡିଆ ଟସ୍ ଜିତିଲା କ'ଣ ଆପଣ ସଜେଷ୍ଟ କରିବେ?
ଫିଲ୍ଡିଂ ନେବା ବେଟର୍ ହେବ।
ଫିଲ୍ଡିଂ ନେବା?
ଫିଲ୍ଡିଂ ନେବା ବେଟର୍ ହେବ।
କ'ଣ ସେକେଣ୍ଡ ଚାନ୍ସଟା କାହିଁ ଅଧିକା ହବ?
ଟିକେ ଆମର ଅଛି ତ ଏଠି ସେକେଣ୍ଡ ଚାନ୍ସଟା ଟିକେ 100% ଅଛି, 100%, 90% second chance win.
ଆପଣ କାଲି ଖେଳ ଦେଖିବାକୁ ଆସିବେ?
ନିଶ୍ଚୟ।
ଧନ୍ୟବାଦ। ଆଉ କିଛି ପ୍ରତିକ୍ରିୟା ନେବା। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ, ଯେମିତିକି ଆପଣ ଦେଖୁଛନ୍ତି ଏ 6 ନମ୍ବର 7 ନମ୍ବର ଗ୍ୟାଲେରୀ। ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଛି ଏଇ କଟକରୁ ଆସିଛି। ଏଠି ଟିକେ କାଲି ବାରବାଟୀ ଟି20 ଅଛି ତ ଟିକେ ଇଣ୍ଡିଆ ଜିତିବ ଭଳିଆ ଲାଗୁଛି।
ଭଲ ଖେଳିବ, ଅଭିଷେକ ଶର୍ମା ବି ଭଲ ବାଡ଼େଇବେ, ଆମେ ଆଶା ରଖିଛୁ। ଆଉ
ପିଚ୍ କାହା ଫେଭରରେ ଯିବ, ବୋଲିଂ ଫେଭରରେ ଯିବ ନା ବ୍ୟାଟିଂ ଫେଭରରେ ଯିବ?
ପିଚ୍ ବ୍ୟାଟିଂରେ ଯିବ।
କାଇଁ?
ଭଲ ଛକା ଚୌକା ଅବିକା ମାରୁଛନ୍ତି, ଅଭ୍ୟାସ।
ସାଉଥ ଆଫ୍ରିକା ଟିମ୍, ତମେ ପ୍ରାକ୍ଟିସ ପୂର୍ବରୁ ଇଣ୍ଡିଆ ଟିମ୍ ପ୍ରାକ୍ଟିସ ଦେଖିଛ?
ନାଇଁ, ମୁଁ ସାଉଥ ଆଫ୍ରିକା ଦେଖିଛି।
କେମିତି କରୁଛନ୍ତି ପ୍ରାକ୍ଟିସ?
ହଁ, ଭଲ ମାରୁଛନ୍ତି।
ପୁରା ଦମଦାର ଟିମ୍।
ହଁ, ଦମଦାର ଟିମ୍।
ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଆମେ କେନ୍ଦ୍ରାପଡ଼ା ଘର, ରହୁ ଚରଣଦେବ ମାର୍କେଟ।
କାଲି ଦେଖିବେ କ'ଣ ଖେଳ ନା ଆଜି?
ହଁ, କାଲି ଦେଖିବୁ।
ପାଇଛନ୍ତି ଟିକେଟ୍?
ହଁ, 1 ନମ୍ବର ଗ୍ୟାଲେରୀ ଟିକେଟ୍ ପାଇଛୁ।
କେମିତି ହଉଛି ପ୍ରାକ୍ଟିସ?
ଭଲ ତ ଚାଲିଛି। କାଲି ତ ଇଣ୍ଡିଆ ଜିତିବ ବୋଲି ଆଶା ବି ରହିଛି।
କ'ଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି କାଲି ମ୍ୟାଚ୍?
ନା, କାଲି ମ୍ୟାଚ୍ ପାଇଁ ତ ଉତ୍ସାହିତ ଅଛୁ, କିନ୍ତୁ ଆଜିକାଲି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଆସିଛୁ। ଗୋଟେ ବହୁତ ଦିନ ପରେ ଗୋଟେ ମ୍ୟାଚ୍ଟେ ପୁଣି ପଡ଼ିଲା, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍। ଆସିବା କଥା, କଟକରେ ରହିଛି, ଆସିବା କଥା ଟିକେ ଦେଖିକି।
ଟିକେଟ୍ ପାଇଛନ୍ତି?
ଟିକେଟ୍ ସାର୍ ଏଠିକୁ ପାଇବି କ'ଣ? ଏଠି ଯେଉଁ ହିସାବରେ ବ୍ଲାକ୍ ହେଉଛି, ଆଉ ଟିକେଟ୍ ପାଇବି କ'ଣ? 6000 ଟଙ୍କା ଟିକେଟ୍ 15,000 ଟଙ୍କାରେ ବ୍ଲାକ୍ ହେଉଛି।
କାଲି ଖେଳ ଦେଖିପାରିବେନି?
ନାଇଁ, କାହିଁକି ଦେଖିବୁ ଆଉ? ଆମର 15,000 15,000 30,000 ଟଙ୍କା ଦେଇକି ମ୍ୟାଚ୍ ଦେଖିବା ଅପେକ୍ଷା ଗୋଟେ ଟିଭି କିଣିକି ଆମେ ମ୍ୟାଚ୍ ଦେଖିବା ବହୁତ ଭଲ।
ଟିଭି କିଣିଦେବାଟା ବେଟର୍ ହେବ, କାହିଁ 30,000 ଟଙ୍କାରେ କିଣିବା। ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ମୁଁ ଦେଖାଇବି ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ରହିଛି ଏବଂ କ୍ରିକେଟ ପ୍ରେମୀମାନେ ଆସିଛନ୍ତି ବାରବାଟୀରେ ମ୍ୟାଚ୍ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ। ଯଦି ମ୍ୟାଚ୍ ପାଇଁ ଅନେକ ପାଇପାରିନାହାନ୍ତି। ଆପଣ କେଉଁଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ମୁଁ ବାଲେଶ୍ୱର ଆସିଥିଲି।
ବାଲେଶ୍ୱର ଆସିଛନ୍ତି ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ?
ଆଜ୍ଞା।
ବାଲେଶ୍ୱରରୁ ଏତେ ବାଟ?
ଆଜ୍ଞା, ବାଲେଶ୍ୱର। ମୁଁ ଏ କଟକ ରହିଥିଲି, ବାଲେଶ୍ୱର ଘର ମୋର।
ଆଚ୍ଛା।
ଆଜ୍ଞା।
ତେଣୁ ଆପଣ ଖାଲି ଖେଳ ଦେଖିବେ?
ଆଜ୍ଞା।
ପାଇଛନ୍ତି ଟିକେଟ୍?
ହଁ, ଟିକେଟ୍ ମିଳିଛି।
କୋଉଠୁ ଆସିଥିଲେ ଆଜ୍ଞା?
ଭାଇ, ମୁଁ ଢେଙ୍କାନାଳରୁ ଆସିଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଖେଳଟା ଦେଖିବା ପାଇଁ। ଆଉ ବର୍ତ୍ତମାନ ଆଜି ଯେମିତି ଦେଖୁଥିବେ, ବର୍ତ୍ତମାନ ଇଣ୍ଡିଆ ଟିମ୍ ଅଲରେଡ଼ି ପ୍ରାକ୍ଟିସ୍ କରି ଗଲାଣି, ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ଖେଳୁଛନ୍ତି। ଆଉ ଅପେକ୍ଷା ବହୁତ ଇଗରଲି ଆୱେଟିଂ କରିଛୁ କି ଆସନ୍ତାକାଲି ଦେଖିବୁ ଆମର ଫାଷ୍ଟ T20 match, India versus South Africa.
ଏଠି ଟିକେଟ୍ ପାଇଛନ୍ତି?
ହଁ, ନିଶ୍ଚିତ ଆଜ୍ଞା, 3 ନମ୍ବର ପାଇଛି।
ଦର୍ଶକଙ୍କ ବେଶ
ଆଜ୍ଞା, ବହୁତ କାଲି ଭିଡ଼ ଥିଲା ଟିକେଟ୍।
ଆଜି ରହିବେ ନା ଢେଙ୍କାନାଳ ପଳେଇବେ?
ତେବେ ଉଭୟ ଟିମ୍ ବେଶ ପ୍ରସ୍ତୁତ ମଧ୍ୟ ଆସନ୍ତାକାଲିର ଏ ହାଇ ପ୍ରୋଫାଇଲ୍ ମ୍ୟାଚ୍ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ ଜୋନାଲ ହେଡ୍ ରହିଥିଲେ ଏବଂ ଆମ ସହିତ ଦେବାଶିଷ ପଣ୍ଡା ରହିଥିଲେ କଟକରୁ ଆମ ରିପୋର୍ଟର ଏବଂ ସୌମ୍ୟରଞ୍ଜନ ସେଠୀ ଭୁବନେଶ୍ୱରରୁ ଆମ ରିପୋର୍ଟର ରହିଥିଲେ ଅଧିକ ସୂଚନା ପାଇଁ।